ନମସ୍କାର ଦର୍ଶକ ବନ୍ଧୁ, ମାମା କିଚେନ୍ ଓଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି ବିନା ପାଗରେ ନଡ଼ିଆ ଲଡ଼ୁ। ଏ ଲଡ଼ୁ ଖାଇବା ପାଇଁ ବହୁତ ସୁଆଦିଆ, ପୁରା ନରମ ଆଉ ସଫ୍ଟ, ପାଟିରେ ପକାଇଲେ ମିଳେଇଯିବ ଏ ଲଡ଼ୁ ଆମର। ଆଶା କରୁଛି ଆଜିର ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ନଡ଼ିଆ ନେଇଯାଇଛି। ଦେଖନ୍ତୁ, ନଡ଼ିଆକୁ କ'ଣ କରିବେ ନା ବ୍ରାଉନ୍ ପାର୍ଟ ଟୋଟାଲ୍ ନେବେନି, ସଦାବେଳେ ହ୍ୱାଇଟ୍ ପାର୍ଟଟାକୁ ନେବା ଦ୍ୱାରା ଲଡ଼ୁ ଆମର ଭଲ ହିଁ ବନିବ। ମୁଁ ଏଠି ଗୋଟେ କାଟିକି ଆପଣମାନଙ୍କୁ ଦେଖାଉଛି। ଜମା ତା'ର ବ୍ରାଉନ୍ ପାର୍ଟ ଟୋଟାଲ୍ ହିଁ ସ୍କିପ୍ କରିବେ, ଜମା ନେବେନି। ଆପଣଙ୍କୁ ଯେଉଁଥିରେ ଇଜି ହେବ ସେଇଥିରେ ଆପଣମାନେ ଖୋଲିବେ। ମୁଁ ଏଠି ଛୁରୀରେ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆସ୍ତେ ଆସ୍ତେ ଖୋଲିବେ। ନଡ଼ିଆ ଚୋପା ପୁରା ଟାଣ ହେଇଥାଏ, ହାତରେ ବାଜିଯିବ। ଆସ୍ତେ ଆସ୍ତେ ଧୀରେ ଖୋଲିବେ ଆପଣମାନେ। ଦେଖନ୍ତୁ, ମୁଁ ଗୋଟେ ଛେଲି ନେଇଗଲି, ସେଇ ପ୍ରୋସେସ୍ରେ ସବୁକୁ ମୁଁ ନେଇଯାଇଛି। ତାପରେ ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ନଡ଼ିଆ ନେଇଯାଇଛି। ତାପରେ ଏଠି ଦେଖନ୍ତୁ, ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ନଡ଼ିଆକୁ ଯେଉଁ କାଟିକି ରଖିଥିଲି ତାକୁ ଏବେ ଦେଇଦେବା। ସବୁ ନଡ଼ିଆକୁ ଦେଇସାରିଲା ପରେ ଏଠି ଦେଖନ୍ତୁ, ତିନିଟା ଗୁଜୁରାତି ରଖିଥିଲି କୁଟିକି, ତାକୁ ମଞ୍ଜି ଦେବା, ଚୋପାକୁ ଜମା ଦେବାନି। ମଞ୍ଜି ଦେବା ଦ୍ୱାରା ତା'ର ବାସ୍ନା ବହୁତ ଭଲ ଆସିବ। ଚୋପା ଦେଲେ ପାଟିରେ ଲାଗିବ, ଚୋପାକୁ ଖୋଲିଦେବା। ତାପରେ ଏଠି ଦେଖନ୍ତୁ, ମିକ୍ସ ଯେଉଁ ଗ୍ରାଇଣ୍ଡିଙ୍ଗ ଚିନି ନେବେ, ଗୋଟା ଚିନି ନେବେନି, ଜମା ଭଲ ହେବନି। ଚିନି ଗୁଣ୍ଡ ତାକୁ ମୁଁ 2 ଚାମଚ ଦେଇଦେବି। ଚିନି ଗୁଣ୍ଡ ଦେବା ଦ୍ୱାରା ଆମର ମିଠା ଟେଷ୍ଟ ବହୁତ ଭଲ ହେବ। ଗୋଟା ଚିନି ନେଲେ ପାଣି ହେବ। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ମୁଁ ଗ୍ରାଇଣ୍ଡିଙ୍ଗ ବନେଇ, ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ବନେଇବେ। ଏଠି ମୁଁ ବନେଇ ନେଇଯାଇଛି, ଆପଣଙ୍କୁ ଚେକ୍ କରି ଦେଖନ୍ତୁ। ତାକୁ ଜମା ଖଦଡ଼ା ରଖିବେନି, ଟିକେ ଭଲ ପ୍ଲେନ୍ କରି ପେଷ୍ଟ କରିବେ। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ଖୋଲିଦେବା। ପ୍ଲେଟ୍କୁ ସବୁ ଯାକ ଭଲ ଭାବରେ ଆମେ ଖୋଲିଦେବା। ଏଠି ଦେଖନ୍ତୁ, ପୁରା ଅଠା ହେଇଛି। ଏମିତି ହିଁ ଅଠା କରିକି ବାଟିବେ ଆପଣମାନେ। ତାପରେ ଏବେ ଆମେ ମିଲ୍କ ପାଉଡ଼ର ଦେବା। ଏଠି 2 ଚାମଚ ମିଲ୍କ ପାଉଡ଼ର ଦେଇଛି। ତା ଟେଷ୍ଟ ବହୁତ ହିଁ ଭଲ ଆସିବ, ଭଲ ଟେକ୍ସଚର୍ ବି ରହିବ ଲଡ଼ୁରେ ଆମର। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇବେ, ଜମା ଭେଦି ଯିବ ଯେମିତି ଆମର ମିଲ୍କ ପାଉଡ଼ର ଆଉ ନଡ଼ିଆ ଲଡ଼ୁ ଯେମିତି ଭଲ ଭାବରେ ଭେଦିବ। ତାକୁ ଭଲ ଭାବରେ ଘଷିବେ। ତା ଯେଉଁ ଚିକଣ ଅଂଶଟା ଅଛି ଆମର ମିଲ୍କ ପାଉଡ଼ର ସାଙ୍ଗେ ଭଲ ଭାବରେ ତାକୁ ଗୋଟ କରିବେ। ଆଉ ଦ୍ୱାରା ଲଡ଼ୁ ଟେଷ୍ଟ ବହୁତ ହିଁ ଭଲ ଲାଗିବ। ଜମା ତାକୁ ଖଦଡ଼ା ରଖିବେନି। ଯଦି ଆପଣମାନଙ୍କର ଟିକେ ପାଣି ହେଇଥିବ, ତାହେଲେ ଆପଣମାନେ ଆଉ ଅଧ ଚାମଚ ମିଲ୍କ ପାଉଡ଼ର ପକାଇ ଗୋଳେଇ ଦେବେ। ଏଠି ମୋର ଠିକ୍ ହେଇଯାଇଛି। ତାପରେ ଏଠି ଦେଖନ୍ତୁ, ମୁଁ ଅଧ ଚାମଚ ଘିଅ ନେଇଯାଇଛି, ଗୁଆ ଘିଅ। ତାକୁ ଏବେ ହାତରେ ଦେଇଦେବା। ହାତରେ ଭଲ ଭାବରେ ଘିଅ ଆମେ ସ୍ପ୍ରେଡ଼ କରିସାରିଲା ପରେ ଆମେ ଯେଉଁ ରଖିଥିଲେ ନଡ଼ିଆ ଲଡ଼ୁ, ତାକୁ ଏବେ ଲଡ଼ୁ ସେପ୍ ଦେବା। ମୁଁ ଏଠି ଦେଖନ୍ତୁ ଗୋଲ ସେପ୍ ଦେଇଦେଇଛି, ପୁରା ରାଉଣ୍ଡ ସେପ୍। ଆପଣମାନଙ୍କର ମନ ପସନ୍ଦ ଛୋଟ ବଡ଼ ସେପ୍ ଦେବେ। ଏଠି ମୁଁ ଗୋଟେ ଆପଣମାନେ ଚେକ୍ କରିକି ଦେଖନ୍ତୁ, ଏଇ ସେପ୍ ନେଇଛି। ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଲଡ଼ୁକୁ ବନେଇ ନେଇଯିବି। ଏଠି ଆଉ ଗୋଟେ ବି ଆପଣମାନଙ୍କୁ କରିକି ଦେଖୁଛି। ଦେଖନ୍ତୁ, ଏଇ ସେପ୍ ମୁଁ ଆପଣମାନେ ଦେଇଛି। ଟୋଟାଲ୍ ହିଁ ଚିକଣ ହେଇଯାଇଛି ପେଷ୍ଟ ଆମର। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନୁଛି, କେଉଁଠି ବି ଟିକେ ହିଁ ଫାଟୁନି। ମୁଁ ଆଉ ଗୋଟେ ଆପଣମାନଙ୍କୁ ଚେକ୍ କରିକି ଏଠି ଦେଖେଇ ଦେଉ। ଦେଖନ୍ତୁ, ସୁନ୍ଦର ଭାବରେ ବନେଇ ଦେଇଛି, ପୁରା ଗୋଲ ଗୋଲ କରି। ଏଇ ଦେଖନ୍ତୁ, ଟୋଟାଲ୍ ଫାଟିନି, ପୁରା ପ୍ଲେନ୍ ହିଁ ରହିଛି। ସେଇ ସେମ୍ ପ୍ରୋସେସ୍ରେ ମୁଁ ବାକି ଲଡ଼ୁକୁ ନେଇଯିବି। ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଲଡ଼ୁକୁ ନେଇଯାଇଛି। ତାକୁ ଆଉ ଟିକେ ଆମେ ସଜେଇବା। ଆଖି ଟିକେ ଭଲ ଦେଖାହେଲେ ଲଡ଼ୁର ଟେଷ୍ଟ ବହୁତ ହିଁ ଭଲ ରହିବ। ଏଠି ଗୋଟେ ମୁଁ ଚେରି ଦେଇଦେଇଛି। ଦେଖନ୍ତୁ, ଚେରି ଦେଇ ସାରିଲା ପରେ ଆମର ଯେଉଁ କଣ୍ଟା ଚାମଚ ଥାଏ, ସେଇ ଚାମଚରେ ଆଉ ଟିକେ ତାକୁ ଡିଜାଇନ୍ କରିଦେବା। ବହୁତ ସୁନ୍ଦର ଲାଗିବ, ପୁରା ପେଡ଼ା ଷ୍ଟାଇଲରେ ଲାଗିବ। ଲଡ଼ୁ ବି କେହି ଜାଣିପାରିବେନି। ଆପଣଙ୍କ ଘରୁ ଯଦି ଗେଷ୍ଟ ଆସୁଛନ୍ତି, ଏମିତି କରିକି ଦେବେ, ଜମା ହିଁ ଜାଣିପାରିବେନି ସେମାନେ ନଡ଼ିଆ ଲଡ଼ୁ ବୋଲିକି। ଏଇ ସେପ୍ରେ ମୁଁ ସବୁ ଯାକ ଦେଇଦେବି। ଚେରି ସଜେଇ ନେଇଯିବା। ଆଉ ଯେଉଁ ବାକି ରହିଲା, ଏ ସେମ୍ ପ୍ରୋସେସ୍ରେ ମୁଁ ସବୁକୁ ସଜେଇ ଦେବି। ଏଠି ଆଉ ଗୋଟେ ନେଇଯାଇଛି। ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ସେମ୍ ଚାମଚରେ ଆସ୍ତେ ଆସ୍ତେ ତାକୁ ଟିକେ ଡିଜାଇନ୍ କରିଦେବା। ବହୁତ ହିଁ ଭଲ ଲାଗିବ। ଏ ଲଡ଼ୁ ଆମର ବହୁତ ସୁଆଦିଆ ଲାଗିବ, ପାଟିରେ ପକେଇଲେ ଲଡ଼ୁ ମିଳେଇଯିବ ଆମର। ଆପଣମାନେ ନିହାତି ଭାବରେ ଘରେ ଥରେ ଟ୍ରାଏ କରି ଦେଖନ୍ତୁ, କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଲଡ଼ୁ ନେଇଯାଇଛି। ଆପଣମାନେ ଏ ଲଡ଼ୁକୁ ନିହାତି ଭାବରେ ଘରେ ଥରେ ବନାନ୍ତୁ, କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସାଙ୍ଗେ ସେୟାର କରନ୍ତୁ। ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ।